କାର୍ଯ୍ୟକ୍ରମରେ ରାଜନାଥ ସିଂ ନ୍ୟୁଜ୍ 18କୁ ସ୍ୱତନ୍ତ୍ର ସାକ୍ଷାତକାର। କହିଲେ, ଆତଙ୍କବାଦୀଙ୍କୁ ଘରେ ପଶି ମାରିବୁ। ଭାରତ ପାଖରେ ରହିଛି ଆତଙ୍କବାଦୀଙ୍କୁ ନିପାତ କରିବାର ଶକ୍ତି। ପିଓକୁ ନେଇ ଦେଲେ ବଡ଼ ବୟାନ। ଦିନକ ତଳେ ସମାନ କଥା କହିଥିଲେ ପ୍ରଧାନମନ୍ତ୍ରୀ। ଦେବଗଡ଼ରେ ପ୍ରଣବ ପ୍ରକାଶଙ୍କ ପାୱାର ଶୋ। ହଜାର ହଜାର ସମର୍ଥକଙ୍କ ସହିତ ବିରାଟ ବାଇକ୍ ରାଲି। ବଡ଼ ବଗିଚା ସମାବେଶରେ ଭୋଟ ଭିକ୍ଷା। ସେପଟେ ଅନୁଗୁଳ ପୁରୁଣାଗଡ଼ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ପ୍ରଚାର। ପ୍ରଭୁ ଶ୍ରୀ ମଦନମୋହନ ଜୀଉଙ୍କ ନେଲେ ଆଶୀର୍ବାଦ। ନବୀନ ନିବାସରେ ଟିକେଟ୍ କସରତ। ତାଳଚେର ଆସନକୁ ନେଇ ଅଙ୍କକଷା। ବ୍ରଜପ୍ରଧାନ ରଜନୀକାନ୍ତ ସିଂଙ୍କୁ ନବୀନ ନିବାସ ଡାକରା। ଦୁଇ ଆସନରେ ପ୍ରାର୍ଥୀ ଅଦଳ ବଦଳ ହେବା ନେଇ ଚର୍ଚ୍ଚା। ଗ୍ରାଉଣ୍ଡରେ କିଭଳି ଚାଲିଛି ବିକାଶ କାମ, କିଭଳି ଲୋକେ ବିଭିନ୍ନ ଯୋଜନାର ପାଉଛନ୍ତି ସୁଫଳ, ଫୋନ୍ କରି ଫିଡ୍ବ୍ୟାକ୍ ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍କୁଲ ରୂପାନ୍ତରଣର ସଫଳତା ନେଇ ପଚାରି ବୁଝିଲେ। ଲୋକସଭା ନିର୍ବାଚନ ପାଇଁ କଂଗ୍ରେସର ଇସ୍ତେହାର। ଦେଶବାସୀଙ୍କୁ 25ଟି ଗ୍ୟାରେଣ୍ଟି ଦେଲା କଂଗ୍ରେସ। ସରକାରକୁ ଆସିଲେ ସାରା ଦେଶରେ ଜାତିଗତ ଜନଗଣନା ସହିତ ମହିଳାଙ୍କୁ ମିଳିବ ସଂରକ୍ଷଣ। ମହାଲକ୍ଷ୍ମୀ ଯୋଜନାରେ ଗରିବ ପରିବାରକୁ ବାର୍ଷିକ ମିଳିବ 1 ଲକ୍ଷ ଟଙ୍କା। ମନରେଗାରେ ଦୈନିକ ମଜୁରୀ 400 ଟଙ୍କାକୁ ବୃଦ୍ଧି ପାଇବା ପାଇଁ ଘୋଷଣା। କଲବଲ କରୁଛି ତାତି। ଖରାରେ ସିଝିଲା ସାରା ଓଡ଼ିଶା। ଦିନ 11:30 ସୁଦ୍ଧା ସବୁଠୁ ଉତ୍ତପ୍ତ ସହର ଭୁବନେଶ୍ୱର। ରାଜଧାନୀର ତାପମାତ୍ରା 39.8 ଡିଗ୍ରୀ ସେଲସିୟସ୍ ରେକର୍ଡ। ଲୋକେ ଘରୁ ବାହାରିବା ମୁସ୍କିଲ। ବାଲେଶ୍ୱର ଏବଂ ଝାରସୁଗୁଡ଼ାରେ 38 ଡିଗ୍ରୀ ଟପିଲା ପାରଦ।